ଦର୍ଶକ ବନ୍ଧୁ, ନମସ୍କାର। ଆପଣମାନେ ଆପଣମାନଙ୍କର ଗ୍ରାମ ପଞ୍ଚାୟତରେ କେନ୍ କେନ୍ ସବୁ ନୂଆ ନୂଆ କାମ ମାନେ ଆସୁଛେ, ଆପଣମାନେ ଚେକ୍ କରିପାରବେ। ଆପଣଙ୍କର ଗ୍ରାମ ପଞ୍ଚାୟତରେ ନୂଆ ନୂଆ କାମ ଆସୁଛେ, କେତେ ଟଙ୍କାର କାମ ଆସିଛେ, କେନ୍ କଣ୍ଟ୍ରାକ୍ଟର ଅଛେ ଆଉ କେତେ ଟଙ୍କା ଖର୍ଚ୍ଚା ହଉଛେ, ଆପଣମାନେ ସବୁ ଚେକ୍ କରିପାରବେ ନିଜ ମୋବାଇଲରେ। ଘରେ ବସି ଆପଣମାନେ ନିଜର ମୋବାଇଲରେ ଚେକ୍ କରିପାରବେ। ସେଥିର୍ଲାଗି ଆପଣମାନକେ ରିକ୍ୱେଷ୍ଟ କରୁଛେଁ, ଭିଡ଼ିଓକେ ଲାଇକ୍, ସେୟାର କରବେ ଆଉ ଚ୍ୟାନେଲକେ ପହଲା ଆସିଥିଲେ ସବସ୍କ୍ରାଇବ୍ କରବେ। ଯେତେବେଲେ ବି ନୂଆ ନୂଆ ଅପଡେଟ୍ ଆସବା, ଆପଣମାନେ ସର୍ବପ୍ରଥମ ଆମର ଚ୍ୟାନେଲରେ ପାଇପାରବେ। ଆପଣଙ୍କର ଗ୍ରାମ ପଞ୍ଚାୟତରେ କେନ୍ କେନ୍ ସବୁ କାମ ମାନେ ଆସୁଛେ, ସେଟାକେ ଚେକ୍ କରବା ଲାଗି ହେଲେ ଆପଣମାନେ କ୍ରୋମ୍ ବ୍ରାଉଜର ଓପେନ୍ କରବେ। ଓପେନ୍ କଲା ପରେ ଇ ଗ୍ରାମ ସ୍ୱରାଜ ଲେଖି ସର୍ଚ୍ଚ କରବେ। ଇ ଗ୍ରାମ ସ୍ୱରାଜ ଆପଣମାନେ ଦେଖୁନ୍, ଏନ୍ତା ଲେଖି ସର୍ଚ୍ଚ କରିଦେବେ। ଏନ୍ତା ସର୍ଚ୍ଚ କଲା ପରେ ପହଲା ୱେବସାଇଟ୍ରେ କ୍ଲିକ୍ କରବେ। ଇ ଗ୍ରାମ ସ୍ୱରାଜର ୱେବସାଇଟ୍ଟା ଏନ୍ତା ଆସିଯିବା। ଆପଣମାନେ ତଲକେ ସ୍କ୍ରଲ୍ ଡାଉନ୍ କରବେ ଆଉ ଏନେ ଗୋଟେ ଆକାଉଣ୍ଟିଂ ରହିଛେ, ଏଥିରେ ଆପଣମାନେ କ୍ଲିକ୍ ନେଇ କରବେ, ତାର ତଲକେ ଆସିବେ। ଏନେ ରହୁଛେ ଆକାଉଣ୍ଟିଂ, ଏଇ ଅପସନ୍ରେ ଆପଣମାନେ କ୍ଲିକ୍ କରବେ। ଏଥିରେ କ୍ଲିକ୍ କରବେ। ଏଥିରେ କ୍ଲିକ୍ କଲା ପରେ ଏନେ ଆସିଯିବା ଫାଇନାନ୍ସିଆଲ ପ୍ରୋଗ୍ରେସ ରିପୋର୍ଟ। ଆଉ ଏନେ ଦେଖୁନ୍, ପହଲା ଅପସନ୍ରେ ଅଲ୍ ଇଣ୍ଡିଆ ରିପୋର୍ଟ, ଆପଣମାନେ ଏଇ ପ୍ଲସ୍ ଚିହ୍ନରେ କ୍ଲିକ୍ କରବେ। ପ୍ଲସ୍ ଚିହ୍ନରେ କ୍ଲିକ୍ କଲା ପରେ ଏନେ 2015ରୁ 2024-25 ତକ୍ ଯେତେ ବି ରିପୋର୍ଟ ରହିଛେ, ଆପଣମାନେ ଆପଣଙ୍କର ଗ୍ରାମ ପଞ୍ଚାୟତର ଚେକ୍ କରିପାରବେ ନିଜର ମୋବାଇଲରେ। ଏନେ 2024-25 ପ୍ଲସ୍ ଚିହ୍ନରେ କ୍ଲିକ୍ କରବେ। ଏନେ କ୍ଲିକ୍ କଲା ପରେ ଚାରିଟା ଅପସନ୍ ଆସିଯାଉଛେ। ଏନେ ଷ୍ଟେଟ୍ ୱାଇଜ୍ ସମରି ରିପୋର୍ଟ, ଏ ପହଲା ଅପସନ୍ରେ ଆପଣମାନେ କ୍ଲିକ୍ କରବେ। ଏଥିରେ କ୍ଲିକ୍ କଲା ପରେ ଇଣ୍ଡିଆରେ ଯେତେ ବି ଷ୍ଟେଟ୍ ରହୁଛେ, ସବୁ ଷ୍ଟେଟ୍ ମାନେ ଆସିଯାଉଛେ। ଆମେ ଓଡ଼ିଶାର ଲୋକ, ସେଥିର୍ଲାଗି ଓଡ଼ିଶା ସିଲେକ୍ଟ କର୍ମା। ଏନେ ଓଡ଼ିଶା ସିଲେକ୍ଟ କଲା ପରେ ଯେତେ ବି ଜିଲ୍ଲା ରହୁଛେ, ସବୁ ଜିଲ୍ଲା ଏନେ ଆସିଯାଇଛେ। ଏନେ ଆପଣଙ୍କର ଯେନ୍ ଜିଲ୍ଲା, ସେ ଜିଲ୍ଲାଟା ଏନେ ସିଲେକ୍ଟ କରିନେବେ। ଆପଣଙ୍କର ଜିଲ୍ଲା ଯେତେବେଲେ ସିଲେକ୍ଟ କରିବେ, ତେବେ ଆପଣଙ୍କର ଜିଲ୍ଲାରେ ଯେତେ ବି ବ୍ଲକ ରହୁଛେ, ସବୁ ବ୍ଲକ ଏନେ ଆସିଯିବା। ଆପଣଙ୍କର ବ୍ଲକକେ ଏନେ ସିଲେକ୍ଟ କରିବେ। ଆପଣଙ୍କର ବ୍ଲକ ସିଲେକ୍ଟ କଲା ପରେ ଯେତେ ବି ଗ୍ରାମ ପଞ୍ଚାୟତ ରହୁଛେ, ସବୁ ଏନେ ଆସିଯିବା। ଆପଣଙ୍କର ଗ୍ରାମ ପଞ୍ଚାୟତ ଆସିଲା ପରେ ଇନେ ଦେଖିବେ, ବ୍ଲୁ କଲର୍ର ନମ୍ବର ରହିଛେ, ସେଥିରେ ଆପଣମାନେ କ୍ଲିକ୍ କରିଦେବେ। ବ୍ଲୁ କଲର୍ର ଲିଙ୍କରେ କ୍ଲିକ୍ କଲା ପରେ ଇନେ ଆସିଯିବା। ଇନେ ଆସିଯାଇଛେ ଏପ୍ରିଲ ମାସରୁ ମାର୍ଚ୍ଚ ମାସ ତକ୍ 2025। ଇଂଲିଶରୁ ଧରଲେ ଯେନ୍ଟାକି ଜାନୁଆରୀ, ଫେବୃଆରୀ ମାସ କରି ଡିସେମ୍ବର ତକ୍ କୁହାଯାଏସି। ଆଉ ଏଇଟା ରହୁଛେ ଇଣ୍ଡିଆର ମାସର ହିସାବ ତି, ସେଥିର୍ଲାଗି ଏପ୍ରିଲ ମାସରୁ ରହିଛେ, ପହେଲା ଏପ୍ରିଲ 2024ରୁ ମାର୍ଚ୍ଚ 2025 ତକ୍। ଏନେ ଆପଣମାନେ ଚେକ୍ କରିପାରବେ। ଇନେ ଆସିଲା ପରେ ବ୍ଲୁ କଲର୍ର ଯେନ୍ଟା ବି ରହିଛେ, ସେଟାକେ ଆପଣଙ୍କର ଗ୍ରାମ ପଞ୍ଚାୟତରେ ଏଇଟା ମାନେ ସବୁ ଆସିଯାଇଛେ କାମ ମାନେ, ଆପଣମାନେ ଚେକ୍ କରିପାରବେ। ଆଉ ଯେନ୍ଟା ଏଇଟା ବ୍ଲୁ କଲର୍ର ମନ୍ଥକେ କ୍ଲିକ୍ କରବେ। ଏଥିରେ କ୍ଲିକ୍ କଲା ପରେ ଆପଣଙ୍କର ଆସିଯିବା ଏନେ ଭାଉଚର ୱାଇଜ୍ ସମରି ରିପୋର୍ଟ। ଏନେ ଫାଇନାନ୍ସିଆଲ ଇୟର, ଏନେ ମନ୍ଥ, ଏନେ ଆପଣଙ୍କର ଗ୍ରାମ ପଞ୍ଚାୟତର ନାଁ ରହୁଛେ। ଏଠାନକେ ଆସିଲା ପରେ voucher date, voucher number, voucher type, account, voucher date, voucher number, ଏଇଟା ମାନେ ସବୁ ଏନେ ଦେଖବାକେ ପାଇବେ। Voucher date, voucher number, voucher type, voucher date, voucher number, ଏନ୍ତା ସବୁ ଏନେ ପାଇଯିବେ। ଏ ଭାଉଚର ନମ୍ବର ମାନେ ଏନେ ବ୍ଲୁ କଲର୍ର ଲିଙ୍କ ରହିଛେ, ଏଥିରେ ଆପଣମାନେ କ୍ଲିକ୍ କରିବେ। ଆଉ ଏକ୍ସପେଣ୍ଡିଚର ଆଉ ଭାଉଚର ଆମାଉଣ୍ଟ, ଯେନ୍ଟାକି ଏଇଟା ଏତ୍କି ଏତ୍କି ଟଙ୍କାର କାମ ମାନେ ଆସିଛେ, ଏଇଟା ଆମାଉଣ୍ଟ। ଆଉ ଏକ୍ସପେଣ୍ଡିଚର ଏଇଟା ମାନେ ଯେତେ ବି ରହୁଛେ, ଏକ୍ସପେଣ୍ଡିଚର ତଲେ ଏତେ ଟଙ୍କା ଖର୍ଚ୍ଚା ହେଇଛେ। ଏଇଟା ଆପଣମାନେ ଆପଣଙ୍କର ଗ୍ରାମ ପଞ୍ଚାୟତରେ କେନ୍ କେନ୍ କାମ ହେଇଛେ, କେତେ ଟଙ୍କାର ଆସିଛେ, କେତେ ଟଙ୍କା ଖର୍ଚ୍ଚା ହେଇଛେ, ସବୁ ଜାଣିପାରବେ। ଆଉ ଏ ବ୍ଲୁ କଲର୍ର ଲିଙ୍କ ମାନେ ରହିଛେ, ଏ ଭାଉଚର ନମ୍ବର, ଏଥିରେ କ୍ଲିକ୍ କରବେ। ଏଥିରେ କ୍ଲିକ୍ କଲା ପରେ ଇନେ ଆସିଯିବା ପେମେଣ୍ଟ ଭାଉଚର ଡିଟେଲ। ଏଥିରେ କେନ୍ କଣ୍ଟ୍ରାକ୍ଟରର ଆକାଉଣ୍ଟକେ ପଇସା ଆସିଛେ, ଆପଣମାନେ ଜାଣିପାରବେ କେତେ ଟଙ୍କା ଆସିଛେ। ଏନେ ଫାଇନାନ୍ସିଆଲ ଇୟର ରହିଛେ, ଏନେ ମନ୍ଥ, ଏନେ ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ଏନେ ଆପଣଙ୍କର ବ୍ଲକ ରହିଛେ, ଏନେ ଆପଣଙ୍କର ଗ୍ରାମ ପଞ୍ଚାୟତ ରହିଛେ। ଟାଇପ୍ ଅଫ୍ ଟ୍ରାଞ୍ଜାକ୍ସନ୍ ଏନେ ରହୁଛେ, ଏକ୍ସପେଣ୍ଡିଚର, ତାପରେ scheme name five state finance commission, ତାପରେ ଭାଉଚର ଡେଟ୍ ରହୁଛେ, ଆକ୍ଟିଭିଟି ନମ୍ବର ରହୁଛେ, ଆକ୍ଟିଭିଟି କୋଡ଼୍। ଏଠାରେ ଆସିଲା ପରେ ଆପଣମାନେ ଏନେ ଦେଖିପାରିବେ ଆକାଉଣ୍ଟ ହେଡ଼୍, ତାପରେ ରହୁଛେ ପାର୍ଟିକୁଲାର, କେନ୍ କାମ ଲାଗି ଆସୁଛେ, ଏନେ ଆପଣମାନେ ଦେଖିପାରିବେ। ବିଇଙ୍ଗ ପେଡ୍ ଟୁ, ଯାହାର ନାଁରେ ଆସିଛେ କଣ୍ଟ୍ରାକ୍ଟର, ଏନେ ଆପଣଙ୍କର ଏନେ ନାଁ ଦେଖିପାରିବେ। Towards payment of repair and maintenance of all school both under, ଏନେ ଆପଣଙ୍କର ଗ୍ରାମ ପଞ୍ଚାୟତର ନାଁ ଆସବା। ଆଉ ଏଟାକେ ଆପଣମାନେ ଇଂଲିଶରେ ବୁଝି ନି ପାରବାର୍ ବେଲେ ଆପଣମାନେ ଇ ଅପସନ୍ରେ ଆପଣମାନେ କ୍ଲିକ୍ କରିବେ, ଇଂଲିଶ ଲେଖିଛେ। ଏଥିରେ କ୍ଲିକ୍ କଲା ପରେ ଏନେ ଓଡ଼ିଆ ଲାଙ୍ଗୁଏଜ ସିଲେକ୍ଟ କରିବେ। ଓଡ଼ିଆ ଆସିଯିବା। ଏଇଟା ଓଡ଼ିଆରେ ଆପଣମାନେ ପଢ଼ିକରି ଜାଣିପାରିବେ। ବଡ଼ବାଙ୍କି ଜିପି ଅଧୀନରେ ଆପଣଙ୍କର ଗ୍ରାମ ପଞ୍ଚାୟତର ନାଁ ରହିବା, ଅଧୀନରେ ଥିବା ସମସ୍ତ ସ୍କୁଲର ପୁନରୁଦ୍ଧାର ଏବଂ ରକ୍ଷଣାବେକ୍ଷଣ ପାଇଁ ଏନେ ଯାର ନାଁରେ ଆମାଉଣ୍ଟ ଆସିଛେ, ତାଙ୍କର ନାଁ ଏନେ ରହିଛେ, ଦେୟ ପ୍ରଦାନ କରାଯାଉଛି, ଏନ୍ତା ଲେଖିଛେ। ଆପଣମାନେ ନିଜେ ନିଜର ମୋବାଇଲରେ ଚେକ୍ କରି ଜାଣିପାରିବେ ଆପଣଙ୍କର ଗ୍ରାମ ପଞ୍ଚାୟତରେ କେନ୍ କେନ୍ ସବୁ କାମ ମାନେ ଆସୁଛେ, କେତେ ଟଙ୍କାର କାମ ଆସୁଛେ, କେନ୍ କଣ୍ଟ୍ରାକ୍ଟର ରହିଛେ, କେତେ ଟଙ୍କା ଖର୍ଚ୍ଚ ହଉଛେ, ସବୁ ଡିଟେଲ୍ ଆପଣମାନେ ନିଜର ମୋବାଇଲରେ ପାଇପାରିବେ। ଭିଡ଼ିଓଟା ଭଲ ଲାଗିଥିବା ତେବେ ଆପଣମାନେ ଭିଡ଼ିଓକେ ଲାଇକ୍, ସେୟାର କରିବେ ଆଉ ଚ୍ୟାନେଲ୍କେ ପହଲା ଆସିଥିଲେ ସବସ୍କ୍ରାଇବ୍ କରି ରଖିଥିବେ। ଯାହା ବି ଲେଟେଷ୍ଟ ନୂଆ ନୂଆ ଅପଡ଼େଟ୍ ଆସବା, ଆମର ଚ୍ୟାନେଲ୍ରେ ଆପଣମାନେ ସର୍ବପ୍ରଥମ ପାଇପାରିବେ।